କହିଲେ ମୁକେ ହଁ, କେନ୍ ଦୋକାନ ମୁଁ କହିଲେ ତା ତୋରି ବିଚରି ଯାଇ ତ।
ଟାଉଟର ରାଣୀ ଜମି କହିଲା ପରା, ଟାଉଟର ରାଣୀ ଜମି ଆମର ଡାକ୍ତର ଶିଖିନି, ଡରୁଛି।
ମାସ ହେଇଗଲାଣି।
ନାଇଁ, ଇଏ ତ
ଫାଷ୍ଟ ଯୋଉଟା ଦେଲା ନା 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 ନା, ଚୁଲିରେ ରୋଷେଇ କରିଦେବି, ଏଥିରେ ପାରିବିନି।
ନା, ଆମ ଯୋଉ ଥରରେ ପାରବ।
ନିଜେ ବସେଇ ଚାହା ପାଣି ଟିକେ ଗରମ କରିଦେବ, ସେତିକି।
ସେଟା ବନ୍ଦ କର, ସେଟା ଅନ୍ ଅଫ୍ ସେଇଟା। ହଁ, ବନ୍ଦ କର। ଥାଉ ଥାଉ ତ, ଫ୍ୟାନଟା ବୁଲି ସାରୁ। ଆଜି ଆମର ଝୁମିର ନୂଆ ଚା ଦୋକାନ ଖୋଲିଛି, ନଣନ୍ଦ ଭାଉଜ ଚା ଦୋକାନ, ସକାଳୁ ସକାଳୁ।
ନା, ତାଙ୍କର ଚାହା ଦୋକାନ, ମୋର ହୋଟେଲ ଦୋକାନ।
ହୋଟେଲ ଦୋକାନ, ସେଟା ଗୋଟେ କି ହୋଟେଲ ତ ହୋଟେଲ, ଦୋକାନ ପୁଣି କଣ?
ହୋଟେଲରେ ଭାତ ଦୋକାନ ନା ହୋଟେଲ।
ଆଚ୍ଛା, ତମର ଭାତ ହୋଟେଲ, ଝୁମିର ଚା ଦୋକାନ।
ଯା ଯା ଯା।
ସେ କହୁଛି ମୁଁ କେକ୍ ଆଣିକି ଯିବି, ଥାଉ। ହଉ, ଚାଲ ଯିବା, ଚଲ। ପଇସା କରିବ ଦେଖ, କେତେ ପଇସା ଅଛି। ଆଉ ପଇସା ନେଲେ ଫ୍ରିରେ ଦେବ ତୋକେ ନା କଣ? ପଇସା ନାହିଁ କହୁଛି, ଆଉ କେକ୍ ଆଣିବା ପାଇଁ ଯିବା। ସେଟା କଣ?
କେତେ ଟଙ୍କା ରଖିଛ?
ଦେଖା, ପଇସା କେତେ ରଖିଛ ଦେଖା, କେତେ ରଖିଛ ପଇସା ଦେଖା ଦେଖ। ମୁଁ ମତେ ନା ଗୋଡଲି ଚକୋଲେଟ କିଣିଦେବ, ଚକୋଲେଟ କିଣିଦେବ, ମୁଁ ଖାଇବି ନା।
ଏ ଖାଇଛ?
ହଉ ହଉ, ଯିବା ଯିବା ଯିବା, ମୁଁ ଆଣିଦେବି ମା, ହଉ।
ନଣନ୍ଦେଇ କହିଲେନି, ମୁଁ ଏଇ ହାଣ୍ଡିରେ ପାଣି ବସେଇଛି, ନହେଲେ ଦେଇ ଦେଇଥାନ୍ତି। ଥଣ୍ଡା ପାଣିରେ କାହିଁ ଗାଧଉଛ ନଣନ୍ଦ? କଣ ନଣନ୍ଦ କହୁଛି ନଣନ୍ଦ। ନା, ଯଦି କହିଥାନ୍ତେ ଆଗରୁ ମୁଁ ଅନ୍ଧାରୁ ଉଠିକି ଗରମ ପାଣି କରିଦେଇଥାନ୍ତି।
ମୁଁ ସେଠି ପାଇପ୍ ଲଗାଉଛି ଦେଖ।
ଗୋଟେ ବୋଲି ମୋର ନଣନ୍ଦେଇ ଗରମ ପାଣି କରିପାରିବେନି?
ଏଟା ଟାକିକି ନେଇକି ଯିବ, ଯୋଉଟା ଗରମ ପାଣିରେ ଗାଧୋଇବ।
ଆସନ୍ତୁ, ମୁଁ କହୁଛି।
ସେ କି କହୁଛି ନା, ମତେ ଭୋକ ଲାଗିଲାଣି, ମୁଁ ଚକ ପାଇଁ ଖାଇବି।
କିଏ, ଗୁଡୁଲି?
ଗୁଡଲି।
ଓହୋ, ନଣନ୍ଦେଇ ଖାଇବେ ବୋଲେ ଶାଗ।
ନା, ଏମିତି ବି ଆଣିଛନ୍ତି, ଭଲ ଶାଗ, ଭଲ ଶାଗ।
ଭଲ ହେଇଛି। ମୁଁ ସେ ଏତେ ଲେଟ୍ ହେଲା, କୋଉଠି ଯାଇଛନ୍ତି? ଶାଗ ଆଣିବାକୁ ଯାଇଥିଲ?
ଖୋଜିବାକୁ ଯାଇଥିଲି ତାଙ୍କୁ।
ହଁ, କେତେ ଟଙ୍କା ନେଲା ଶାଗ?
10 10।
ବଢିଆ ହେଇଛି ଶାଗ।
10 ଟଙ୍କାରେ ତ ଆମର ଇଏ କି ଭାଣିଜି ହିଁ ଉଡ଼େଇ ଦବ।
ଆଉ ହେଇ ଆସିଛ। ଯୋଉ ପଟେ ବି ଆସ, ଆମ ଘରକୁ ଯିଏ ଆସିଲେ ସେ କୁଣିଆ। ତମେ ଯୋଉ କାମରେ ଆସିଛ। ବୁଲତେ ଆସିଛ, ବୁଲତେ ରହିଯିବ। କାଲି ଯିବ, କାଲି 4ଟା ବେଳକୁ ଯିବ।
4ଟା।
ମୁଁ କହୁଛି ଆଉ। କଣ ରାଧୁ? ସେମିତି କଣ ପାଇଁ କରିବି? ହଁ। ସାନ ବଡ଼ିଟା ଆଣିଦେବି। ହଉ ହଉ, ଆଣିଦେବି।
ଯିବା।
ହଁ, ଆଜି ପାଗ ଟିକେ ମେଘୁଆ ଅଛି। ତ ବର୍ତ୍ତମାନ ଆମର ଗୁଲିମା ବାହାରିକି ରେଡି ଅଛନ୍ତି ଯିବା ପାଇଁ, ଆଉ ଝୁମି ବି ରେଡି। ଏ ଗୁଡଲି, ତମେ କୁହ ନା ମୋ ପାଇଁ କଣ ଦେବ?
ଯିବି କହୁଛି।
ମନା କରୁଛନ୍ତି। ଆଚ୍ଛା, ହଁ, ତାଙ୍କ ସାଙ୍ଗ ମିଳିଗଲେ ତ ସେଥିପାଇଁ ସେ ଟିକେ ଫୁଲି ଯାଇଛନ୍ତି। ଦିଅ, ଏବେ ବ୍ୟାଗଟା ରଖିଦିଏ ତେବେ। ଏ ବ୍ୟାଗଟା ମୋର, ଏଟା ମୋର ପା, ମୋର ପା ଏଟା। ଦିଅ ମତେ, ମତେ ଦିଅ, ମୋକେ ଦିଅ। ସେଥିରେ ମୋର ଡ୍ରେସ୍ ଅଛି, ଦିଅ। ମୋ ଡ୍ରେସଟା ଅଛି। I. ପଳେଇଲେ ଫାଇନାଲି ଆମର ଗୁଲିମା। ରାତିରେ ଆସି ଆମ ପାଇଁ ଭୋଜି ଦେଇକି।
ଗୁଡୁଲି ପଳେଇଲା।
ମୁଁ ଝୁମିକି କହୁଛି ଆଉ ଭୋଜି ଖାଇ ଯାଉଛି, ଆସିଲା ବେଳକୁ ମୋ ପାଇଁ ଭୋଜି ନେଇକି ଆସିବ। ନା, ମୁଁ ମଟନ ଧରିବି।
ପାୟସ କ୍ଷୀରିଟା।
କହୁଥିଲେ ଭୋଜି ଆଣିଛନ୍ତି।
ତୁମେ କରିପାରିବ ନାହିଁ।
ସେଟା ମଟନ ଅଛି।
ନା।
ମଟନ ଅଛି, ଦେଖ।
ନା,
ମଟନ।
ମୁଁ ଆଇଁଷ ଭାବିକି କଣ?
ଆମ ଘରୁ ଆଇଁଷ।
ଛତୁ ଅଛି।
ନାଇଁ ହେଇଗଲା।
ଦୁଇଟା ଆଣିଛୁ, ଗୋଟେ ଛତୁ ଅଛି, କେନେ ଗୋଟେ ଟେଷ୍ଟ ଅଛି।
ତରକାରୀଟା ଅଛି।
ଆଚ୍ଛା।
ଆଚ୍ଛା।
ବହୁତ ବହୁତ ଧନ୍ୟବାଦ।
ଆମେ ପଳଉଛୁ।
ଆ ଆମର
ନାଇଁ କି ତୁମେ ଆଣୁଛ ନାଇଁ ମଟନ ଆଉ କି ଆମେ ତ ରେଡି କରିଥିବୁ ବୋଲେ ତୁମେ କହିଲ ମଟନ ନାଇଁ, ଆଉ ମଟନ ଆଣେ ଦରକାର ଦରୁଛ, ଆମର ହେବା ଦରକାର ଆସ।
ଆରେ ମୁଁ ସିନା ଡରୁଛି, ଆମ ଅଛନ୍ତି ବା ମା ଇଏ ବାପ ଏରେ ବାପ, ଆଜି ମଟନ ତମେ ଶ୍ୱଶୁରଙ୍କ ହାତରୁ ଖାଇକି ଯିବ।
ନାଇଁ, ତୁମ ହାତରୁ ଖାଇବା କଥା।
ହଁ, ଶୁଭି ଶୁଭୁନି ସାହାଯ୍ୟ କଲେ। ସେ ପୁରା କାନ୍ଦିକି ଅଛ।
ଏଇଟା
ତମେ ଯାଅ, ଆମେ ଖାଇମୁ ସେ ଲଟି ଚକ ପାଇଁ।
ବାବୁ ନାଇଁ ନେବେ ଗାଡ଼ି।
ତୁମେ ଯାଅ, ମୁଁ ଟିକେ ପରେ ଯିବି, ଇଆଡ଼ୁ ହେଲେ ଆଣିବି। ନେଇଯିବି। ଫୋନ କରବ ନା, ନହେଲେ ମୁଁ ଅଧା ରାସ୍ତା ଯିବି।
ଛକରେ ଦେଖିକି ଯିବ।
ଫୋନଟା ନେଲ?
ଛକରେ ଦେଖିକି
ଫୋନ ନେଇଛ ଫୋନ?
ସେଇ ଛକରେ ଗୋ।
ହଁ, ଧୀରେ ଧୀରେ ପାରିବ।
ସେଇଟା ଦେଖିକି ଯିବ।
ଦେଖିକି ପାରିବ।
ଆଜା ଆମେ ଲଟି ଚକ ପାଇଁ ଖାଇମୁ, ଚାଲ।
ଚୋକ ଖାଇବା, ଆସ ଆସ ଆସ। ଏ ଆସ, ଯିବା ଆସ। ଚୋକ ପାଇଁ ଖାଇକେ ଯିବା ଆସ। ଛାଡ଼ି ଛାଡ଼ି।
ଲଟି ଚକ ପାଇଁ।
ଉଫ ମାଲୋ।
ତ କଣ ଏଇ ଯିବ ଆଣିବା?
ତାର ସକାଳୁ ଉଠିକି ପଳେଇ ଆସେ ପଳେଇମି।
ସକାଳୁ ସକାଳୁ ପଳେଇବେ?
ସକାଳୁ ତାର ଦାନ୍ତ ବି ନିକେ।
ତ ପ୍ରୋଗ୍ରାମ ଫିକ୍ସ ହେଇଗଲା, କଣ ରାତିରେ ଆଇଁଷ କରିବେ, କଣ ରାତିରେ ଆଇଁଷ ହବ ମୁଁ ନିଜେ ବି ଜାଣିନି। ବାପା, କଣ ତେବେ ହବ? ଚିକେନ। ତ ବର୍ତ୍ତମାନ ବାବୁ ଆମର ଧରି ଦେଇକି ଗଲେ ଆଇଁଷ। ଚାଲନ୍ତୁ ମାଙ୍କୁ ଦେଇଦେବା। କୋଉଠି ରଖୁ? ରୋଷେଇ ଘରେ ରଖିବି? ହଉ। ତ ବହୁତ ଦିନ ପରେ ଆମର ଗୁଡଲି ମା ଖାଉଛନ୍ତି ଗୁପଚୁପ ଆଉ କହୁଛନ୍ତି ମତେ ଖଟା ପାଣି ବହୁତ ଭଲ ଲାଗେ। ଖଟା ପାଣି ସବୁ ତାକୁ ପିଇଦେବ ତ? ଗୁଲି ପଣ୍ଡେ, ଆଉ ଯଦି ଗୁପଚୁପ ଖାଇବ, ଗୁପଚୁପ ବାଲା ଆସିଛି, ଚାଲ କେତେ ଗୁପଚୁପ ଖାଇବ ଖାଇବ। ଏଇ
ପାଇନି ପାଇନି।
ତମ ପାଖରେ ଖଟା ପାଣି ସବୁ ପିଇଦବ। କାଇଁ, କୋଉଠି ପିଉଛୁ କାଇଁ?
ଆଉ ଗୋଟେ ଖାଇବି। ଆଉ ଦିଟା ଖାଇବି। ହଁ।
ନିଅ। ତମ ମାମୁଁ ଆସିଲାଣି। ଖାଉ ଖାଉ ଆସୁଛି। ଚାଲନ୍ତୁ ଦେଖିବା ସେପଟେ ଯୋଉ ଗୁପଚୁପ ବାଲା ଆସିଛି, କଣ ହଉଛି ସେପଟେ।
ଖାଇବ ଯାଅ, ଖାଇବ।
ନା, ମୁଁ ଦେଖିବାକୁ ଯାଉଛି ମା ସେପଟେ କଣ କରୁଛନ୍ତି। ବାବା ମାନେ ଏମିତି ଯୋଗ ଯେ ଗୁପଚୁପ ବାଲା ଆସିଛି ଆଉ ପ୍ଲସ୍ ଆମର ଘରେ ବି ଗୁପଚୁପ। ହଁ, ଖାଇବିନି, କାରଣ ମୋର ଭୋଜି ଖାଇବା ଆସିଛି। ଭୋଜି ଖାଇବା ଛାଡ଼ି ଆକୁ ଗୁପଚୁପ ଖାଇବି।
ତ ଦେଖନ୍ତୁ, ଆମ ଗୋଡଲି ମା ଆମର ସନ୍ଧ୍ୟା ଦଉଛି ବେଳେ କଣ କରୁଛନ୍ତି ସେ ଦେଖନ୍ତୁ। ଯିବେ ବର୍ତ୍ତମାନ କୋଉଠିକି ଯିବ ମା ତୁମେ? ଭୁବନେଶ୍ୱର? ହେଁ?
ମୁଇଁ ପାଉଡର ମାଖିବିନି, ମୁଇଁ ସଜ ହେବିନି।
କଣ କଲା ଜାଣିଛ? ସବସ୍କ୍ରାଇବ କର କହିଲା।
ଚାଲ ରିଲ୍ସ ବନେଇବା।
ରିଲ୍ସ ବନେଇବ? କୋଉ ଗୀତରେ ବନେଇବ? ହେଁ, ହয়তো ବାଡିରେ ସେଠି ଟ୍ରାଇପଡକୁ ବାଡି କହୁଛି ସେ। କୋଉ ଗୀତରେ ବନେଇବ ତମେ ରିଲ୍ସ? ତ ତମ ଆଇଡିର ନାଁ କଣ? ସେ ଆଇଡି ମାନେ ଆଳୁ ଜାଣିଛି। ଆଉ ବନଉନ।
ଏଇନା ଚିକେନ ବନେଇବା ରିଲ୍ସ ବଦଳରେ।
ହଉ, ରାତିରେ ରିଲ୍ସ ବନାନ୍ତି କି ସକାଳେ ବନାନ୍ତି? ଏନାରେ ବନେଇ ଦେଇଥିବୁ। କୋଉ ଗୀତରେ? କୋଉ ଗୀତ? ହେଁ? ତ ଫାଇନାଲି ଆଜି ଆମର ବାପା ଆଜି ତାଙ୍କ ନାତୁଣୀକୁ ଖୋଇ ବୋଲିକି ଚିକେନ ରୋଷେଇ କରୁଛନ୍ତି। ତ ମସଲା କଷା ହେଇଗଲା ବୋଧେ?
ନାଇଁ, ପିଆଜ ବର୍ତ୍ତମାନ।
ଆଚ୍ଛା, ପିଆଜ ଭଜା ଚାଲିଛି। ତମେ ହେଲ୍ପର ଆଉ ସେ ମିସ୍ତ୍ରୀ ଆଉ।
ହଁ, ଆଜି ବାପାଙ୍କର ମୁଁ ହେଲ୍ପର, ସେ ମିସ୍ତ୍ରୀ। ଯେହେତୁ ଆମର ଗୁଡଲି ମା ଖାଇବେ, ତାଙ୍କ ସ୍ପେଶାଲ ତାଙ୍କ ନାତୁଣୀଙ୍କ ପାଇଁ ହିଁ ଅଜା ରୋଷେଇ କରୁଛନ୍ତି।
ସବୁ ଦେଖିବା କେମିତି ଲାଗୁଛି ମାଂସଟା ହିସାବ।
ବାପାଙ୍କ ହାତ ରନ୍ଧା। କ'ଣ କଲ ତୁମେ? ତମକୁ ଚିକେନ ଖାଇବାକୁ ଭଲ ଲାଗେ?
ହଁ, ମୁଁ ଧୋଇକି ନିଜେ ରୋଷେଇ କରିଛି ବହୁତ।
ହଁ।
ବାହାରେ ଥିଲା କିଏ ରୋଷେଇ?
ହଁ, ଯେତେବେଳେ ସେ ମାଂସଟାକୁ ଧର, ତମକୁ ଟିକେ ଅଡୁଆ ଅଡୁଆ ଲାଗେ ନା?
ଖାଇବୁ କିଛି ଆଉ?
ଆଇଁ, ଖାଇବା କିଛି ବି?
ଅରୁଆ କାଇଁ ଲାଗିବ ଯେ? ତମକୁ ପନିରଟା କାଟିଲେ ଅରୁଆ ଲାଗେ?
ନା, ପନିର ଜୀବନ ନାହିଁ।
ହଁ, ଚିକେନ ବି ଯିବନି। ତ ଆଜି ମା ଝିଅ ଆମର ରୋଷେଇ କରିବେ।
ମା ଝିଅ ଆଜି ମିଶିକି
ବାପାକୁ ଉଠେଇ ଦେଇକି ମା ଝିଅ ବସି ଯାଇଛନ୍ତି।
ଆଉ ନିଆଁ
ନା, ଟିକେ ଶୀତ ଲାଗୁଛି ନା, ସେଥିପାଇଁ ବସେଇଛନ୍ତି ଟିକେ ନିଆଁ ପାଖରେ। ଭଲ ଚୁଲିରେ ରୋଷେଇ କର, ତମେ ନିଆଁ ବି ସେକି ହୁଅ ଦିଆଡୁ।
ପିଇବ ମସଲା ପିଇବ?
ନା ନା। ନାଇଁ।
ଜୁସ୍ ଟିକେ ପିଇ ଦିଅ।
ନାଇଁ।
ଥଣ୍ଡା ଯେତେ ଛାଡ଼ିଦେବ, ଗଳା କ୍ଲିୟର।
ନାଇଁ।
ହାତ ଧୋଇକି ଆସୁଛି।
ହଉ, ତ ମସଲାଟା ବର୍ତ୍ତମାନ ଆମର କଷା ଚାଲିଛି। ଭଲ କିନା ଚିକେନ ଧୋଇଛ ନା? ନା ନା। ତ ବର୍ତ୍ତମାନ ବାପାଙ୍କୁ ଟିକେ କ୍ରିକେଟରେ ବ୍ରେକ୍ ଦିଆଯାଇଛି। ବର୍ତ୍ତମାନ ବାପା ତାଙ୍କ ଦେଖନ୍ତୁ ମସଲା କଷୁଛନ୍ତି। ଆଉ ଯେହେତୁ ତାଙ୍କର ନାତୁଣୀ ଏଠି ବସିଛନ୍ତି, ତାଙ୍କୁ ଅପେକ୍ଷା କରିକି କେତେବେଳେ କଷାଟା ହେବ ସେ ଖାଇବେ, ତ ସେଥିପାଇଁ ବାପା ବର୍ତ୍ତମାନ ପଳେଇ ଆସିଲେ। ଟିକେ ତାଙ୍କ ହାତରେ ଟିକେ ଚିକେନ କଷାଟା ହବ ବର୍ତ୍ତମାନ ଆଉ।
ସେଟା ହେଇଯିବ, କାଠ ନେଇଯିବ। କାଠ ତ ଅଛି।
ଆଜି ଗୁଡଲି ମାଙ୍କ ପାଇଁ ଦେଖନ୍ତୁ ଆମ କଷାରେ ଟିକେ ଲଙ୍କା ଗୁଣ୍ଡ ଟିକେ ସର୍ଟ ଅଛି।
ଦେଖିଦେବା ନା।
ପଛରେ ଦେବା, ଆମ ଥୁରୁଜି ମାଙ୍କ ପାଇଁ କଢ଼ା ସାରିଲା ପରେ। ତାଙ୍କର ପୁରା ମୋବାଇଲରେ ବ୍ୟସ୍ତ। ତ ବର୍ତ୍ତମାନ ଆମର ପଡୁଛି ମସଲା। ସେଇଟା ମା ଟିକେ ଦେଖିକି ପକାଅ। ସେଇଟା ଚିକେନ, ହଁ, ସେଇଟା ଚିକେନ ମସଲାଟା। ସେଟା ବୋଧେ ମୁଁ ସିଲ୍ କରିଦେଇଛି ନା କଣ? ହଁ। ତ ଆମର ଯେହେତୁ ଗୋଲ୍ଡି ମାଙ୍କ ପାଇଁ ସବୁ କିଛି ହଉଛି, ତ ସେଥିପାଇଁ ପ୍ରଥମ ପ୍ଲେଟଟା ଆମର ଗୋଲ୍ଡି ମାଙ୍କ ପାଇଁ ବଢା ହେଇଗଲା ଭାତ। ତ ଆମର ବର୍ତ୍ତମାନ କଷା ବି ହେଇଗଲାଣି ରେଡି। ବର୍ତ୍ତମାନ ଆମର ଏଇ ଗୁଡଲି ମା, ତମେ କି କରି ସେ ଖାଲି ଫୋନରେ ହିଁ ବିଜି। ତ ଏଇଠି ବର୍ତ୍ତମାନ ଆମର ଗୁଡଲି ମାଙ୍କ ପାଇଁ ପ୍ରଥମ ପ୍ଲେଟଟା ବଢାଯିବ, ବିନା ରାଗ ବାଲା ତାଙ୍କର ଏଇଟା। ଇସ୍, ତମେ ଅଛ ନା ତମେ ନାହଁ?
ଏମବି ସରିଗଲା।
ଯା।
କେମିତି ଦେବି? କଣ୍ଟା କଣ୍ଟା।
ଓହୋ, ସେ କଣ୍ଟା କଣ୍ଟା ଖାଆନ୍ତି ଯେ। ଏ ଗୁଲି ମା, ତମେ କଣ ଖାଇବ? ସେ କଣ? ଆଁ?
ଚାଲୁଛି ପରା, ଏଇଟା ଦେଖୁଛ ନା, ବନ୍ଦ ହେଲେ ଦେଖିବେ।
କଣ ପାଇଁ ଖାଇବନି? କଣ ପାଇଁ ଖାଇବନି ନା?
କେମିତି ମା?
ତ ଦେଖନ୍ତୁ, ଆମର ଗୋଲି ମା ପାଇଁ ଖାଇବା ବଢା ହେଇଛି, ସେ ତାଙ୍କର ନ ଖାଇକି ପଳେଇ ଆସୁଛନ୍ତି। ଆରେ କଣ ହେଲା, କଣ ପାଇଁ ଖାଇବନି?
ଏଟା ନେ ମା, ଚାଲୁଛି।
ହେ ଭଗବାନ, ଯା ପଳା ଯା। ତ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ଆଉ ବାପା ଆମର ବର୍ତ୍ତମାନ ସମସ୍ତଙ୍କୁ ବାଢ଼ିକି ଦଉଛନ୍ତି। ଆଜିର ଯେହେତୁ ରୋଷେଇଟା ଆଜି ବାପା କରିଛନ୍ତି ପ୍ରାୟ କିଛି କିଛି, ଆଉ କିଛି କିଛି ମା ତାଙ୍କର ମିଶେଇକି କରିଛନ୍ତି। ତ ବସି ପଡ଼ ସମସ୍ତେ ଖାଇବା ପାଇଁ। ଆଉ କଣ ବାକି ରହିଲା ମତେ କହିବ ଦେବା ପାଇଁ।
ଲେମ୍ବୁ।
ଲେମ୍ବୁ ଆଣିଛନ୍ତି ବା? ହେଇ ଭାଇ, କପଡ଼ା ଉପରେ ଥୁଆ ହେଇଛି। ତ ସମସ୍ତେ ଆଜି ଖାଉଛନ୍ତି ଦେଖନ୍ତୁ ଏକାଠି। କେମିତି କଣ ଟେଷ୍ଟ ହେଇଛି ଖାଲି ଟିକେ କହିଦିଅ ରେ, କାହାକୁ କେମିତି କଣ ଲାଗୁଛି?
ବାପା ଟେଷ୍ଟଟା କେମିତି ହେଇଛି? ବାପା ରୋଷେଇଟା ମା ଭଳିଆ ଲାଗୁଛି।
ବାପା ହିଁ ଜାଣିଥିବେ, ସେଟା ନିଜେ ଆଗ ଫାଷ୍ଟ।
ବାପା ଆଜି ଫର୍ଜରୀ କରିଛନ୍ତି।
ବାପାଙ୍କର ପ୍ଲେଟ ସଫା ହେଇଗଲାଣି। କଣ ଖାଇବ କୁହ? ମୁଢି। ତ ଆମର ବାପା ହଉଛନ୍ତି ଅଧା ଭାତ ଖାଇସାରିଲା ପରେ ବର୍ତ୍ତମାନ ଖାଇବେ ମୁଢି।
ତୋର ମା ଥାଉ, ତାକୁ ନେଇଯାଅ।
ତମେ କହୁଥିଲ ରହିବ ବୋଲି।
ହଁ ତ, ମୁଁ ସେଇ କହୁଛି, 5 ମିନିଟ୍ ନହେଲେ ଲେଟ୍ ହବ। ଆଉ କ'ଣ, ଏଇ କ'ଣ ଟ୍ରେନ୍ ଗାଡ଼ି ହେଇଛି? ହେଇ ଆସିଲେ, ଆସିଲେ, ଦେଖିଲୁ। ବହୁତ ଗାଳି ଶୁଣି ସାରିଲେଣି ତମେ, ବୁଝିଲ? ବହୁତ ଗାଳି ଶୁଣି ସାରିଲେଣି। ଅପେକ୍ଷା କରି କରି, ହଁ, ସବୁ ଦିଆ ସରିଛି। ଅପେକ୍ଷା କରି କରି ସେମାନେ ପଳଉଥିଲେ, ମୁଁ କଷ୍ଟ କରି ଅଟକେଇଲି। ମୁଁ କହିଲି, ନାଇଁ, ରୁହ ରୁହ ରୁହ। ତମେ ଚାଲ, ମୁଁ ଅଛ, ତମେ ବି ଚାଲ।
ପାଇଲିନି, ଏଠି ଖୋଜି ଖୋଜି ବହୁତ କଷ୍ଟ ପାଇଲି, ଆର ବର୍ଷ ପାଇଲି ହେଲା। ଆଉ ଅଲଗା କେକ୍ ବି ଦେଇଛି, ଖାଇବାକୁ ହେଲା। ଫ୍ରିଜ୍ ରଖିଦେବ ସେ ଜିନିଷ ହେଲା, ସେ ରଖିଦିଅ ବ୍ୟାଗରେ।
ଝୁମି କହୁଥିଲେ ମୁଁ ପଳେଇବି ବୋଲି। ଝୁମି କହିଲେ ଆମେ ପଳେଇବୁ ବୋଲି, ସେ ଜାଣିନାହାନ୍ତି ଯିବେ ବୋଲି। ବୋଲେ ମା କହିଲେ, ମୁଁ ତାକୁ କାଲିଠାରୁ କହିଛି।
ତାଙ୍କର ସେଇଭଳିଆ ଚାଲେ।
ବୋଲେ ସମସ୍ତେ ମା ଝିଅ ସବୁ ଗାଡ଼ିରେ ବସିବା, ଗାଡ଼ିରେ ଓହ୍ଲଉନାହାନ୍ତି। ବାପା କହିଲେ, ଏଟା କଣ ବସ୍? ତାପରେ ଯାଇକି ଓହ୍ଲେଇଲେ। ତ ଫାଇନାଲି ବର୍ତ୍ତମାନ ଆମର ଛୁଡ଼କି ମା ପଳେଇଛନ୍ତି। ଏବେ କିଛି ଦିନ ପାଇଁ ଘରଟା ଫାଙ୍କା ଫାଙ୍କା ଲାଗିବ, ମାନେ ଥିଲେ ଗୋଟେ ଗହଳ ଚହଳ ଲାଗୁଥିବ।